11ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ୟୁଜି ଓ ପିଜି ଶେଷ ବର୍ଷ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। 16 ମାର୍ଚ୍ଚରୁ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ହଷ୍ଟେଲ। ସେପଟେ ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। 45ରୁ 50 ଦିନରେ ରେଜଲ୍ଟ। ଭୁବନେଶ୍ୱରରେ ପହଞ୍ଚିଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଅତିଥି ଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ଆସନ୍ତାକାଲି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ଶପଥ ପାଠ କରାଇବେ ରାଜ୍ୟପାଳ। ଡିସେମ୍ବର 16ରେ ହୋଇଥିଲା ବିଜ୍ଞପ୍ତି। ସୋସିଆଲ ମିଡିଆରେ ସାଇବର ଠକେଇ ମାମଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା କ୍ରାଇମବ୍ରାଞ୍ଚ। ଜାରି ହେଲା ଆଡଭାଇଜରୀ। ଏପଟେ କଟକ, ଭୁବନେଶ୍ୱରରେ ସାଇବର କ୍ରାଇମ୍ ବଢୁଥିବାରୁ ଚିନ୍ତାରେ ପୋଲିସ। ଭାବର ଠାକୁରଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ଆରମ୍ଭ ହେଲା ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ପତିତ ପାବନ ଦର୍ଶନ କଲେ ରାଜ୍ୟପାଳ। ଭୁବନେଶ୍ୱରବାସୀଙ୍କ ପାଇଁ ଖୋଲିଲା ଶ୍ରୀଲିଙ୍ଗରାଜ। ରାଜ୍ୟରେ ସବୁ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। 200 ତଳେ ଦୈନିକ ଆକ୍ରାନ୍ତ। 24 ଘଣ୍ଟାରେ 192 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 2408କୁ ହ୍ରାସ ପାଇଲା ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା। ରେକର୍ଡ ପତ୍ରରେ ଶବ ବ୍ୟବଚ୍ଛେଦ କରି ଅଡୁଆରେ ସରକାରୀ ଡାକ୍ତର। ପରିବାର ପକ୍ଷରୁ ଅଭିଯୋଗ ପରେ ପୁଣି ହେଲା ପୋଷ୍ଟମର୍ଟମ। ରାଉରକେଲା ଉଦିତନଗର ଥାନାରେ ମାମଲା ରୁଜୁ। ତଦନ୍ତ ନିର୍ଦ୍ଦେଶ ଦେଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍ମାର୍ଟ ସିଟିର ସ୍ମାର୍ଟ ସଫେଇ କର୍ମଚାରୀ ନୂଆ ବର୍ଷରେ ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବାକୁ ନେଇଛନ୍ତି ସଂକଳ୍ପ। କରୋନା କାଳରେ ସାଜିଛନ୍ତି ନିଆରା ଯୋଦ୍ଧା। କର୍ତ୍ତବ୍ୟ ଆଗରେ ପାରିବାରିକ ସୁଖକୁ ଦେଇଛନ୍ତି ଜଳାଞ୍ଜଳି। ସବୁ ମହଲରୁ ମିଳିଲା ପ୍ରଶଂସା।